ଉପଖଣ୍ଡ ପଦ୍ମପୁର ବ୍ଲକର ନାଇରାଠାରୁ ଲୋକନାଥର ସେତୁ ନିର୍ମାଣ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏହି ସେତୁ ନିର୍ମାଣ ପାଇଁ ଦୀର୍ଘ 50 ବର୍ଷ ହେବ ଦାବି ହୋଇଆସୁଥିଲା। କିନ୍ତୁ ଏହି ସେତୁର ନିର୍ମାଣ ନିମନ୍ତେ 27 କୋଟି 96 ଲକ୍ଷ ଅନୁମୋଦନ ମିଳିଥିବା ବେଳେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏହି ସେତୁ ନିର୍ମାଣ ହେବା ଦ୍ୱାରା ପଦ୍ମପୁର ବ୍ଲକର ନାଇରା ପଞ୍ଚାୟତ ଓ ଡେରିଗା ପଞ୍ଚାୟତ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ନିମନ୍ତେ ଉପକୃତ ହୋଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି। ଏହି ସେତୁ ନିର୍ମାଣ ହେବା ଯୋଗୁଁ ଗୁଡ଼ାରୀ ବ୍ଲକ ଓ ଏନ୍ଏସି ଅଞ୍ଚଳ ବାସିନ୍ଦା ରାୟଗଡ଼ା ଜିଲ୍ଲା ମହାକୁମକୁ ସୁବିଧାରେ ଗମନାଗମନ କରିପାରିବେ ଏବଂ ଏହା ସହ ପ୍ରାୟତଃ 10 କିଲୋମିଟର ଦୂରତା କମିଯିବା ଫଳରେ ଅଞ୍ଚଳବାସୀ ବହୁ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି ସେତୁ ନିର୍ମାଣ ପାଇଁ ରାୟଗଡ଼ା ଜିଲ୍ଲାର ବିଜେଡି ନେତା ତଥା ନାଇରା ଗ୍ରାମର ମୂଳ ବାସିନ୍ଦା ସ୍ୱର୍ଗତ ଶ୍ରୀ ଯଯାତି କେଶର ସାହୁ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ନକ୍ସଲଙ୍କ ଆକ୍ରମଣରେ ନାଇରାସ୍ଥିତ ନିଜ ବାସଭବନରେ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ଯଦି ଏହି ସେତୁ ନିର୍ମାଣ ହୋଇପାରିଥାନ୍ତା, ତେବେ ଶ୍ରୀଯୁକ୍ତ ସାହୁ ଆଜି ଜୀବିତ ଥାନ୍ତେ, ଯାହା ନାଇରା ଗ୍ରାମବାସୀର ଅବସରପ୍ରାପ୍ତ ଶିକ୍ଷକ ନବୀନ ରଥ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ସାହୁଙ୍କୁ ହତ୍ୟା କରିବା ପାଇଁ ନକ୍ସଲମାନେ ତାଙ୍କ ବାସଭବନକୁ ଯେତେବେଳେ ଘେରାଉ କରିଥିଲେ, ସେତେବେଳେ ସେ ସର୍ବପ୍ରଥମେ ଗୁଡ଼ାରୀ ଥାନା ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ଗୁଡ଼ାରୀ ପୁଲିସ ତୁରନ୍ତ ପହଞ୍ଚି ପାରିନଥିଲେ। ଯଦି ଏହି ସେତୁ ପୂର୍ବରୁ ନିର୍ମାଣ ହୋଇଥାନ୍ତା, ତେବେ ଅନେକଙ୍କ ଧନଜୀବନ ରକ୍ଷା ହେବା ସହ ଶିକ୍ଷା ଓ ବାଣିଜ୍ୟ କ୍ଷେତ୍ରରେ ବହୁ ଉନ୍ନତି ହୋଇପାରିଥାନ୍ତା ବୋଲି ପଦ୍ମପୁର ଓ ଗୁଡ଼ାରୀବାସୀ ମତ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ଦାବି ଦୀର୍ଘ ବର୍ଷ ଧରି ପଦ୍ମପୁର ଓ ଗୁଡ଼ାରୀବାସୀ କରିଆସୁଛନ୍ତି। ଆଜି ତାହା ପୂରଣ ହୋଇପାରିଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ବାସ୍ତବ ସମସ୍ୟାକୁ ହୃଦୟଙ୍ଗମ କରିଥିବାରୁ ଏହିଭଳି ଉପାନ୍ତ ଅଞ୍ଚଳରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେତୁ ନିର୍ମାଣ କରୁଛନ୍ତି ବୋଲି ସେ କହିଛନ୍ତି। ରାୟଗଡ଼ାରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।